ମୁଁ ରହ, ମୁଁ ଟିକେ ମାପି ଦେଖେଇବି। ଆଉ କଣ ହଉଛି?
ଆରେ ସେଇ ଯନ୍ତ୍ରଟା କଣ? ସେ ଯନ୍ତ୍ରଟା କଣ?
ଏଟା ଥଣ୍ଡା ମିଟର।
ଏ
ଥର୍ମୋମିଟର କହୁନୁ।
ଥଣ୍ଡା ମିଟର।
ହଁ, ସେଇ ମିଟର, ମୁଁ ଜର ମାପୁଛି।
ସେଟା ସବୁ ମୁଣ୍ଡରେ ମପାଯାଏ।
କାଇଁ ମୁଣ୍ଡ ବୁଲଉଛି ମୁଣ୍ଡରେ।
ଚୁପ୍।
ଆଉ କଣ ହଉଛି?
ଖଟା ଖାଇବାକୁ ଇଚ୍ଛା ହଉଛି।
ଖଟା ଖାଇବାକୁ ଇଚ୍ଛା ହଉଛି?
ହଁ।
ଏବେ ଗୋଟା ଆସ୍ତେ ଆସ୍ତେ ଦୌଡ଼ ଧରା ପଡୁଛି।
ହଁ।
ଆଉ କଣ ହଉଛି?
ଖାଲି ତଳେ ଶୋଇବାକୁ, ଭୂଇଁରେ ଗଡ଼ିବାକୁ ମନ ହଉଛି।
ମାଟିରେ ଗଡ଼ିବାକୁ ମନ ହଉଛି?
ହଁ।
ଏବେ ଗୋଟା ଜଣା ପଡୁଛି। ଆଉ କଣ ହଉଛି?
ଆଉ ଦେହକୁ ଖାଲି ଝିମି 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 ହଉଛି।
ଝିମି ଝିମି ହଉଛି ଭିତରେ ଭିତରେ।
ହଁ।
ଥରେ ଥରେ ତ ସେ ରହୁନଥିବ।
ଜମା ରହୁନି।
ତ ସେ ରହୁନି।
ଜମା ରହୁନି।
ହଉଛି ଆଉ। ଆଚ୍ଛା, ଆଉ କଣ ହଉଛି?
ଆଉ ତ ଖାଲି ଖାଇବାକୁ ମନ ହଉଛି, ଆଉ ବାନ୍ତି ଲାଗୁଛି।
ଲାଷ୍ଟକୁ ବାନ୍ତି।
ହଁ।
ଆଇଲୁ ଆଇଲୁ ଆଇଲୁ, ମୁଁ ଟିକେ ଦେଖେଇ ତୋର କଣ କେମିତି ହଉଛି। ବଟ ବାହାର କରୁଛୁ, ରହ, ମୁଁ ତା ଭିତରକୁ ଭରେଇ ଦବ।
ଏଇ, ଭଲ ଡକ୍ଟର ହେଇଛ ଆଉ।
ଆରେ କାଇଁ?
ଆଉ ସେଟା ପାଟି ଭିତରେ ସବୁ ଭରିକି ଦେଖନ୍ତୁ।
ଆଉ ବାନ୍ତିଟା ଆଉ କଣ ଗୋଡ଼ରେ ପକେଇବି? ବାନ୍ତିଟା ତ ପାଟି ଦେଖିବା କଥା। ଏ ମା, ହଁ, ମେଡିସିନ ତୋତେ ନଦେଲେ ହବନି। ହଉ, ଗା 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 ଗା।
ଆରେ ଏତେ ବଡ ସଭାରେ ସେ ନୃତ୍ୟ କରୁଥିଲା ବା ନାଚୁଥିଲା, ସଭାରେ ତାକୁ ଗୋଇଠା ମାରିଲ କାହିଁକି?
କିଏ ଗୋଇଠା ମାରିଲା?
କିଏ ଗୋଇଠା ମାରିଲା?
ହଁ, ଆଚ୍ଛା, ସିଏ ନୃତ୍ୟ କରୁଛି।
ହଁ।
ଗୋଇଠିଆ।
ବାବୁମାନେ ବସିଛନ୍ତି, ପିଲାମାନେ ବସିଛନ୍ତି, ମା ମାନେ ବସିଛନ୍ତି, ସମସ୍ତେ ଦେଖୁଛନ୍ତି କି ନା?
ବାଡି ପଶା।
ହଁ।
ଆଚ୍ଛା, ମୁଁ ବି ଟିକେ ଡାକ୍ତରିଆ ହିସାବରେ ନୃତ୍ୟଟା ଦେଖୁଥିଲି।
ହଁ।
ଆଚ୍ଛା।
ବାଇକ ଭାଇ ଦୁନିଆ କଥା ସିଏ ଯେତେବେଳେ ପଛୁଆ ମୋର ଆସିଲା, ମୁଁ ଟିକେ ଛିଡା ହେଇଛି କି ନାହିଁ?
ସେଟା ନ୍ୟାୟ। ହଁ। ହଁ।
ଆଚ୍ଛା, ସିଏ ତା ଇଣ୍ଡିକେଟର ଦବନି?
କଣ?
ଇଣ୍ଡିକେଟର।
ସେ ବାଇକ, କାର, ବୋଲେରୋ କଣ? ସେ ଇଣ୍ଡିକେଟର ଜଳିବ।
ମୁଁ କହିଲି ଆଉ ବ୍ରେକ୍ ଫେଲ୍ ବୋଲି ତା ମଝି ବ୍ରେକରେ ଗୋଡ଼ଟା।
କହିଲା ମଝି ବ୍ରେକରେ
ହଁ।
ଏଠି ସାରଙ୍କ ଗୋଇଠା ବିନ୍ଧା ହଉଛି, ଖାଲି କେତେ ବାଡି ପଶା ଠୁକି ଦେଇଛି।
ଶୀଘ୍ର ନେଇକି ଭଲ କରିକି ଆଣ।
କୋଉଠିକି?
ବୁଲେଇରେ ନେଇକି ଯାଅ।
ମୁଁ ଡାକ୍ତର ହେଇକି ନେଇକି ଯିବି?
ହଁ।
ମୁଁ ଏଇଠି ଭଲ କରିଦେବି।
ଏଇଠି ଭଲ କରିଦେବ।
ଏ ଝିଅ, ତୋର କୋଉଟା ବିନ୍ଧୁଛି?
ଇଏ ଗୋଇଠା ବିନ୍ଧିଦେଲେ ଇଆଡେ ଉପରକୁ ଆଉ ଟିକେ ଆଇଲାଣି।
ଆଣ୍ଠୁକୁ ଉଠିଲାଣି?
ଏ ଆଣ୍ଠୁ ଟିକେ ଆଉଛି।
ଏଇଟା ଉଠା ବିନ୍ଧା ଆଉ ସେଇ ଯୋଗୁ ଆସ୍ତେ ଆସ୍ତେ ଉଠୁଛି ଆଉ। ଏ ମା ରହ, ବ୍ୟସ୍ତ ହନି, ମୁଁ ଏଇଠି ଭଲ କରିଦେବି।
ଏଇଟା ଭଲ ହବ।
ହଁ।
ଶୀଘ୍ର ଭଲ କର। ଆରେ ଏଇଟା କଣ ବାହାର କରୁଛ?
ଇଞ୍ଜେକ୍ସନ ଦେବି।
ଆରେ ସେଇ ଇଞ୍ଜେକ୍ସନ କାର୍ଡ ଦିଆଯାଏ ଜାଣିଛ?
ପୁଅ, ଦେଖିଲୁ ରେ କେତେ ଇଞ୍ଚ ଅଛି? ମତେ ଭଲ ଦେଖାଯାଉଛି।
ଲମ୍ବେ ଅଛି, ଲମ୍ବେ।
କାଠି ଦିଆଯାଏ କଣ କହିଲ?
ପଶୁମାନଙ୍କ ପାଇଁ ଦିଆଯାଏ।
ତମେ ଇଞ୍ଜେକ୍ସନ କେବେ ଦେଇନ ତମ ଜୀବନରେ।
କଣ ହେଲା?
ଇଏ ହଉଛି ବିନ୍ଧା ଇଞ୍ଜେକ୍ସନ। ଇଏ ଆସ୍ତେ ହଁ, ଏ ମା, କୋଉ ଜାଗା ଗଲାଣି?
ହଁ। ଆଣ୍ଠୁ ବିନ୍ଧୁଥିଲା, ଅଣ୍ଟା କହିଲାଣି।
ଏଇଟା ଉଠା ବିନ୍ଧା ଆଉ। ଆସ୍ତେ ଆସ୍ତେ ଉଠୁଛି।
ହଁ।
ରହ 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 ରହ, ଭୟ କରନା, ଭୟ କରନା, ଭୟ କରନା, ଭୟ କରନା, ରହ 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 ରହ।
ଏଟା ପୌରା ମେସିନ୍ ଇଞ୍ଜେକ୍ସନ।
ଆରେ ସେଟା ତଣ୍ଟିଟା ବେକରେ ସବୁ ଖୁସି ପକାନ୍ତି।
ହଁ, ଇଞ୍ଜେକ୍ସନ ତମେ ଜାଣିନ?
କଣ ହେଲା?
ଇଞ୍ଜେକ୍ସନ ଯେତେବେଳେ ପଶୁ ଡାକ୍ତର ଗାଁକୁ ଯାଏ ଗାଈ ଖାଇଦବ, ତାକୁ କେତେ ଜଣ ଧରନ୍ତି?
ହଁ। 4-5 ଜଣ ଧରନ୍ତି।
ଦେଖେଇ କଣ ଧରିବାକୁ ଜାଣିନି।
ଏଇ, ସେ କଣ?
ଏଇ ଯୋଉ ଖୋଲିଟା ପକେଇବି। ଏ ମା, ରହ, ତୋ ମାମୁଁ ଘର କୋଉଆଡେ?
ମୋ ମାମୁଁ ଘରେ କୁନା ଟିକିରି ଆଡେ।
ଆରେ ତୁ ନାଟ ଆଣିନି।
ଆରେ ଛୁଞ୍ଚି ଦେଲେ ଛୁଞ୍ଚି ନେଇକି ପଳେଇଲା।
ଛୁଞ୍ଚି ଉପାଡ଼ିକି ନେଇଯାଇଛି, ଅଠା ଯାଇଥିଲା।
ହଁ।
ଛୁଞ୍ଚି ନେଇଯାଇଛି।
ଛୁଞ୍ଚି ନେଇଯାଇଛି।
ଗାଈଟା ଝିଅ ଭାରି କଷ୍ଟଲି ଇଞ୍ଜେକ୍ସନ।
କେତେ ଅଛି ଆହୁରି?
ଇଏ ରହିଲେ ବେକାର ହେଇଯିବ।
କଣ କରିବ?
ସେ ଛୁଞ୍ଚି ଯାକ ଯାହା ନେଲା ନେଲା ନେଲା, ଆଉ ଗୋଟେ ନୂଆ ଛୁଞ୍ଚି କାଟିକି।
ହଁ।
ହଁ, କଣ ଅସୁବିଧା ହେଲା?
ମୁଁ କଣ ଭାବୁଛି କି ଅଷ୍ଟିଲ ଇଞ୍ଜେକ୍ସନଟା ଗ୍ୟାସ୍ ପଳେଇବ।
କଣ ଭାବୁଛ? ହଁ, ତାକୁ ରଖିଦେଲା।
ଅଧା ବାଇକ୍ ଅଧା ଅଛି, ମୁଁ ଭାବୁଛି ଏ ଅଧାକ ତମ ଖାଇଦେବି।
ନିର୍ଲଜ ପଦାର୍ଥ।
ନହେଲା ବହୁଛି ମୋର ତ ଧୁଡୁ କହୁଛ ଡାକ୍ତର ବାବୁ।
ବସ ବସ। ଆରେ ତମେ କି ଡାକ୍ତର କହିଲ? ତମେ କି ଡକ୍ଟର?
ଡାକ୍ତର
ଏଗୁଡ଼ା ସବୁ କଣ? ଡକ୍ଟର ସବୁ ଏଇଭଳିଆ କ୍ୟାପ୍ ପିନ୍ଧୁଛନ୍ତି
ଦେଖିଲା ଆଜ୍ଞା, ମୁଁ ଯାହା କହିବି ସତ କଥା କହିବି।
କଣ?
ମୁଁ ଯେତେବେଳେ ଆସିକି ବାଇକରେ ଏଠି ଓହ୍ଲେଇ ପଇଲି, ଛୁଆମାନେ ସବୁ ଏଠି ବସିଥିଲେ।
ହଁ, କଣ କହିଲେ?
ଛୁଆମାନେ କଥାବାର୍ତ୍ତା ହେଲେ, କହିଲେ ଆଙ୍କ ଭିତରେ ଯୋଉ ଟେକା ବୁଢାଟି ଆଇଛି, ଇଏ ଖାନଦାନୀ ଘର ଛୁଆ ହେଇଥାଉ।
କଣ କହିଲେ? ହଁ, କେମିତି
କେମିତି ବର୍ତ୍ତମାନ କଥାବାର୍ତ୍ତା ହଉଛି
ତମେ ଖାନଦାନିଆ ଘରର ଛୁଆ? ଆଚ୍ଛା, କାହିଁକି କହିଲେ?
ଛୁଆ କହୁଛନ୍ତି ଷ୍ଟେଜରେ ଟୋପି ଓହ୍ଲେଇବାକୁ ଇଏ ଲୋକ ରଖୁଛି।
ଯାଅ।
ସେ
ଏ ମା, ଦେଖ, ସେତିକି ଯଦି ବଟିକା କାମ ନଦେଲା, ତମ ଘର ପାଖରେ କନିଆରୀ ଗଛ ଅଛି, ଫଳ ଆଇଛି, ପୁରା ଅଧ କିଲୋ ନେବୁ, 2 ଅଣ୍ଡା ଖଣ୍ଡେ କନିଆର ଫଳ ତୋଳିବୁ, ତାକୁ ବାଟିକି ବେଲାରେ ପିଇଦେବୁ।
ହଁ ହଁ ଆଇଛି। ହଁ ହଁ।
ନେ, ବାଗେଇକି ଖାଇବୁ।
ହେଲା, କନିଆର ଫଳ ଖାଇଲେ ମରିବ ନା ବଞ୍ଚିବ?
ଆରେ ନାନୀ ମାନେ ଲୋ, ଆରେ ମୁଁ ତ ଗଲେ ଏଇଟା ଦେଖିବ ଏଇଟା କୋଉ ମେଡିସିନ। ମା,
ତାର ବାନ୍ତି ଆଉଛି,